ଆମର ଦର୍ଶକମାନଙ୍କ ପାଖରେ ଏ କଥାଟି ପହଞ୍ଚାନ୍ତୁ, ତାକି ଆମ ଦର୍ଶକମାନେ ଆସିବେ, ଆମକୁ ଆଶୀର୍ବାଦ ଦେବେ ଆଉ ସିନେମାଟିକୁ ଦେଖିବେ।
କ'ଣ କହିବେ, କ'ଣ ଖାସ୍ ରହିବ ମୋହନଗିରିରେ? ଯେମିତି କହୁଛନ୍ତି ପୁନର୍ଜନ୍ମକୁ ନେଇକି ଫିଲ୍ମଟି କାହାଣୀଟି ହେଇଛି।
ଦେଖନ୍ତୁ, ସବୁଠୁ ବଢ଼ିଆ କଥା ହେଲା ଯେ କାହାଣୀ ଯଦି ରିଭିଲ୍ କରିଦେବା, ତାହେଲେ ଫିଲ୍ମ ଦେଖିବାର ମଜା ଆସେନି। ତ ପୁନର୍ଜନ୍ମକୁ ନେଇକି ଆସିଛି, କିଛି କିଛି କଥା ଅଛି। ଆଉ ଆମର ସବୁଠୁ ବଢ଼ିଆ କଥା ହେଲା, ଏମିତି ଅନଏକ୍ସପ୍ଲୋର୍ଡ଼ କିଛି ଆମର ଲୋକେସନ୍ ଅଛି, ଆମେ ସେଇଠି ଯାଇକି ସୁଟ୍ କରିଥିଲୁ। ନୋ ଡାଉଟ୍ ସେ ଲୋକେସନ୍ ବହୁତ ଭଲ ଲାଗିବ। ଆଉ ଆପଣ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଯେ କେବଳ ଆଶୀର୍ବାଦ ଦିଅନ୍ତୁ ଆଉ ସିନେମା ଦେଖନ୍ତୁ, କାହିଁକିନା ସେଇ ଗୋଟିଏ କଥା ମୁଁ ବି ଯଦି କହିବି ଯେ ନିଆରା କାହାଣୀ, ନିଛକ ଓଡ଼ିଆ କଥା, ଏଇଟା କହି କହି ବୋର୍ ଲାଗିଲାଣି, ତ ସେଇଟା କହିବାନି। ମୁଁ କେବଳ ଅନୁରୋଧ କରିବି ଆଉ ଆଶୀର୍ବାଦ ଭିକ୍ଷା କରିବି ସମସ୍ତଙ୍କୁ, ଆପଣମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏଇ କଥାଟିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଦର୍ଶକ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ଚରିତ୍ର ଏଥିରେ କ'ଣ ରହିଛି? ବିଭିନ୍ନ ଚରିତ୍ରରେ ଆମେ ଆପଣଙ୍କୁ ଦେଖିଛୁ ନେଗେଟିଭ୍।
ଆଜ୍ଞା, ଏଇଥିରେ ବି ନେଗେଟିଭ୍ ଚରିତ୍ର ରହିଛି, କିନ୍ତୁ ଏଇଥିରେ କ'ଣ ଯେ ନେଗେଟିଭ୍ ଚରିତ୍ର ଦୁଇଟା, ଯେହେତୁ ପୁନର୍ଜନ୍ମର କଥାଟା ଅଛି, ତ ମୁଁ ଗୋଟିଏ ଯେ ଯିଏ ପୁନର୍ଜନ୍ମ ଯାହାର ନାହିଁ, ସିଏ ଛୁଆରୁ ବଡ଼ ପର୍ଯ୍ୟନ୍ତ ଅଛି। ମୁଁ ଆଉ ତାକୁ କହିବାକୁ ଗଲେ ଯୁବକ ଅବସ୍ଥାରୁ ନେଇକି ବୁଢ଼ା ହେଲା ପର୍ଯ୍ୟନ୍ତ ଚରିତ୍ରଟି କରିଛି। ସେଇ ଆମର ଗୋଟିଏ କଥା, କାହିଁକି ନା ଆମେ ତ ଆଜୀବନ ନେଗେଟିଭ୍ ଚରିତ୍ର ହିଁ କରି ଆସିଲୁ, ଖଳନାୟକ ହେଇକି ଆସିଲୁ। ତ ଖଳନାୟକ ଭୂମିକାରେ ମୁଁ ପୁଣି ଆଉଥରେ ଅଭିନୟ କରିଛି ଏଥିରେ। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ ମୋତେ ଲାଗେ, ଆଶା କରୁଛି।
ଗଣେଶ ପୂଜାରେ ଅନେକ ସିନେମା।